ମୁଁ ପିଲାଦିନୁ ଶୁଣି ଆସିଛି, ମୋ ବାପା କହୁଥିଲେ, କହିଲେ, ପୁଅ ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ। ତେଣୁ ଧନ ସଞ୍ଚୟ କରିବା ଉଦ୍ଦେଶ୍ୟଟା ଆପଣଙ୍କର କ'ଣ, ସେଇଟା ଟିକେ ଭଲରେ ବୁଝୁଥିବେ। ତା ଦ୍ୱାରା ଆପଣଙ୍କର କ'ଣ ଉପକାର ମିଳିବ। କିନ୍ତୁ ପୁଅକୁ ଯଦି ଯୋଗ୍ୟତା ଦେଇଦେବେ, ତାହେଲେ ସେଇ ଯୋଗ୍ୟ ପୁତ୍ର ଉଚିତ ପାରିଶ୍ରମିକରେ ସେ ନିଶ୍ଚିତ ଭାବରେ ତା ଜୀବନରେ କିଛି ଉନ୍ନୟନ କାମ କରିବ ଏବଂ ତାର ପରିବାର ଉନ୍ନତି ଆଡ଼କୁ ସେ ନେବାକୁ ଚେଷ୍ଟା କରିବ। କିନ୍ତୁ ପୁଅ ଯଦି ଅଯୋଗ୍ୟ, ଆପଣ ଗୁଡ଼ାଏ ଧନ ତା ପାଇଁ ଥୋଇଦେବେ, ସେ ଧନକୁ ଦେଖିଲେ ସେ ଅଯୋଗ୍ୟତାର ଯେଉଁ ଭାବ ତାର ରହିଛି, ସେ ତାକୁ ଗୁଡ଼ାଏ ଭୋଗ ଉପଭୋଗ କରିକି ଗୁଡ଼ାଏ ଜୀବନର ବହୁ ଦୁଃଖର ପଥଟାକୁ ଫିଟେଇ ଦେବ, ଯାହାଫଳରେ କି ସେ ତ ନିଜେ ନଷ୍ଟ ହେବ, ନିଜର ପରିବାରକୁ ନଷ୍ଟ କରିବ, ତା ଛଡ଼ା ନିଜ ବଂଶ ବୁନିୟାଦି ତା ଦ୍ୱାରା ନିନ୍ଦିତ ହୋଇପାରନ୍ତି। ମୋ କଥାଟାକୁ ଟିକେ ବିଚାର କରିବେ। ଯଦି ଧନ ଉପାର୍ଜନ କରିଛନ୍ତି, ସେ ଧନ ବଳରେ ନିଜର ସନ୍ତାନକୁ ଯୋଗ୍ୟ କରିକି ତୋଳିବାକୁ ଚେଷ୍ଟା କରିବେ ଆଗେ, ଏବଂ ତାର ଯୋଗ୍ୟତାରେ ସେ ଯେଭଳି ଭାବରେ ଉପାର୍ଜନ କରେ ସେଇଭଳି ଭାବରେ ପଥକୁ ନେବା ପାଇଁ ଆପଣଙ୍କ ସମୟରେ କେବଳ ଉଦ୍ୟମ କରିବାଟା ଏକମାତ୍ର କର୍ତ୍ତବ୍ୟ ହେଉଛି ପିଲାମାନଙ୍କ ପାଇଁ। ରହୁଛି, ନମସ୍କାର।